ତାକୁ। ଆରେ କହ ତାକୁ କଣ କରିବ?
ବାପା, ତୁମେ ଯଦି ପାରୁଛ ତାହେଲେ ଚନ୍ଦନକୁ ତୁମ ଜ୍ୱାଇଁ କରିଦିଅ। ହଁ ବାପା, ଚନ୍ଦନ ଯଦି ମୋ ହାତରେ ଶଙ୍ଖା ମଥା ସିନ୍ଦୁର ଦେଇ ତା ନିଜର ସ୍ତ୍ରୀ କରିନେଲେ ମୋ ଦେହରେ ଲାଗିଥିବ ପାପର କଳଙ୍କ ସବୁ ଧୋଇ ହେଇଯିବ, ଆଉ ଚନ୍ଦନ କରିଥିବା ଭୁଲ ଠିକ ହେଇଯିବ। ଯଦି ଚନ୍ଦନ ମତେ ବାହା ନ ହୁଏ ତାହେଲେ ମରିବା ଛଡା ଆଉ ମତେ ବାଟ ନାହିଁ ବାପା।
ବର୍ଷା!
ନାହିଁ।
ନାଇଁ ବର୍ଷା, ନାଇଁ। ମୁଁ ପାରିବିନି ବର୍ଷା, ମୁଁ ତୁମକୁ ଶଙ୍ଖା ସିନ୍ଦୁର ଦେଇ ପାରିବିନି। ମତେ ତମେ କ୍ଷମା କରିଦିଅ ବର୍ଷା, ମୁଁ ପାରିବିନି।
ତୁ ପାରିବୁ। ତୁ ଯଦି ମୋ ଝିଅ ବର୍ଷାକୁ ବାହା ନ ହଉ, ତାହେଲେ ଜେଲ ଯିବୁ। ଆଉ ଫାଶୀ ପାଇ ମରିବୁ। ୟେସ୍, ତୁ ମୋ ଝିଅକୁ ବାହା ହବୁ। କହ ଚନ୍ଦନ, ତୁ ମୋ ଝିଅକୁ ବାହା ହବୁ ନା ଜେଲ ଯିବୁ? ଆରେ କହ ଚନ୍ଦନ, ତୁ ମୋ ଝିଅକୁ ବାହା ହବୁ ନା ଜେଲ ଯିବୁ? ଆରେ କହ ଚନ୍ଦନ, ତୁ ମୋ ଝିଅକୁ ବାହା ହବୁ ନା ଜେଲ ଯିବୁ? ଆରେ କହ ଚନ୍ଦନ, ତୁ ମୋ ଝିଅକୁ ବାହା ହବୁ ନା ଜେଲ ଯିବୁ?
ମୁଁ ଆପଣଙ୍କ କଥାରେ ରାଜି ସାର୍, ରାଜି।
That's like a good boy. ଏ ରତି, ଏଇ ୟୁନିୟନର ବାହାଘର ଶୀଘ୍ର ବ୍ୟବସ୍ଥା କର।
ତାହେଲେ ଡେରି କାହିଁକି ବାପା?
ଏଇଟା ତ ବାପାର ଆଦେଶ।
ଓକେ।
ନେଇକି ଚାଲ ଏମାନେ।
ଚାଲ ମା ବର୍ଷା, ଆମେ ନରେନ୍ଦ୍ର।
ଆରେ ପ୍ରତାପ ପାଇଙ୍କୁ ରାୟ ହେଲା ଗୋଟାଏ ବିଷାକ୍ତ ନାଗ ସାପ। ଆରେ ତା ରାସ୍ତା ଉପରେ ଯଦି କେହି ଦେଖିବ ତାକୁ ରାସ୍ତା ଦେଇଦେ, ତା ଜୀବନଟା ବଞ୍ଚିଯାଏ। ଆଉ ଯଦି ଭୁଲ ବଶତଃ ତା ଲାଞ୍ଜରେ କେହି ହାତ ମାରିବାକୁ ଚେଷ୍ଟା କରେ, ଆରେ ବଞ୍ଚିବା ତ ଦୂରର କଥା, ଟୋପାଏ ପାଣି ବି। ୟେସ୍, ପାଣି।